ନମସ୍କାର ବନ୍ଧୁଗଣ, ଦେଖନ୍ତୁ, Chief District Medical and Public Health Officer ଯେଉଁଟା ରାୟଗଡ଼ା ତରଫରୁ ସମସ୍ତଙ୍କ ପାଇଁ ନିଯୁକ୍ତିଟିଏ ରହୁଛି। ଏବଂ ଦେଖନ୍ତୁ, ଏଥିରେ ପୋଷ୍ଟିଂ ଯେଉଁ ରହିଛି, ରାୟଗଡ଼ାରେ ଥିବା ସମସ୍ତ ପଞ୍ଚାୟତରେ ଆପଣଙ୍କର ପୋଷ୍ଟିଂ ରଖାଯାଇଛି, ଯାହାକୁ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ତ ଏଠି କିଛି ଆପଣଙ୍କୁ ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ନାହିଁ, ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ କେମିତି କରିବେ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଏହି ପିଡିଏଫ୍ରେ ତଳେ ଗୋଟେ ଆପ୍ଲିକେସନ୍ ଫର୍ମ ରହିଛି। ତ ଆପଣ ଏହି ଫର୍ମକୁ ପ୍ରିଣ୍ଟ ଆଉଟ୍ କରିବେ ଏବଂ ଯାହା ଯାହା ଡିଟେଲ୍ସ ମାଗିଛି, ଆପଣ ତାହାକୁ ଫିଲ୍ଅପ୍ କରିବେ। ଏବଂ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯାହା ଏଜୁକେସନାଲ୍ ଯାହା ସାର୍ଟିଫିକେଟ୍ ଅଛି, ସବୁ କପି ଦେବେ। କପି ଦେଲା ପରେ ପୋଷ୍ଟାଲରେ ଆପଣ ଏହି ଆଡ୍ରେସ୍ରେ ପଠାଇବେ। କେଉଁ ଆଡ୍ରେସ୍ ଦେଖନ୍ତୁ, Chief District Medical and Public Health Officer, Rayagada. ତ ଆପଣଙ୍କୁ ଏହି ଆଡ୍ରେସ୍ରେ ପୋଷ୍ଟାଲ ସାହାଯ୍ୟରେ ଆପଣଙ୍କର ଫର୍ମଟିକୁ ପଠାଇବା ପାଇଁ ପଡ଼ିବ। ଯଦି ଆମେ ଆବେଦନର ଶେଷ ତାରିଖ ଦେଖିବା, ଦେଖନ୍ତୁ, ଶେଷ ତାରିଖ ଆପଣଙ୍କର ରହିବ 27/7/2020, 5ଟା ପିଏମ୍ ସୁଦ୍ଧା ଆପଣଙ୍କର ଫର୍ମ ଏହି ଯେଉଁ ଆଡ୍ରେସ୍ କହିଲି, ସେହି ଆଡ୍ରେସ୍ରେ ପହଞ୍ଚି ଯାଇଥିବା ଦରକାର। ଯଦି ଆପଣଙ୍କର ପରେ ପହଞ୍ଚୁଛି, ତାହେଲେ ଆପଣ ଏହି ଜବ୍ ପାଇଁ ଇଲିଜିବୁଲ୍ ହୋଇପାରିବେ ନାହିଁ ଏବଂ ଆପଣଙ୍କର ଫର୍ମ ବି ରିଜେକ୍ଟ ହୋଇଯିବ। ଏବେ ଆମେ କଥା ହେବା ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ, ଯେ କେଉଁ କେଉଁ ପଦବୀ ବାହାରିଛି, କେତେ ବାହାରିଛି, ଦରମା କ'ଣ ରହିଛି ବା କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଯେଉଁଟା ପ୍ରଥମେ ପଦବୀ ବାହାରିଛି MPHW, ଯାହାକୁ କେବଳ ମହିଳାମାନେ ଆପ୍ଲାଏ କରିପାରିବେ ଏବଂ ଏଥିରେ ଟୋଟାଲ୍ ଉପରେ 28 ଗୋଟି ପଦବୀ ରହିଛି। ଯଦି ଆମେ ଏଥିରେ ଦରମା ଦେଖିବା, ଦରମା ଆପଣଙ୍କୁ ପର୍ ଡେ 850 ଟଙ୍କା ମିଳିବ, ଯେଉଁଟା ଆପଣଙ୍କର ପର୍ ଡେ 850 ଟଙ୍କା। ତ ଭାବିପାରୁଥିବେ ମାସକୁ କେତେ ଆମାଉଣ୍ଟରେ ଆପଣଙ୍କୁ ଦରମା ମିଳିବ। ତ ବହୁତ ଭଲ ଆମାଉଣ୍ଟର ରହିଛି, ଆପଣ ନିହାତି ଆପ୍ଲାଏ କରନ୍ତୁ। ଯଦି ଆମେ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଆପଣ HSC minimum ଆପଣ ପାସ୍ କରିଥିବେ ଏବଂ ତା ସହିତ ହେଲ୍ଥ ୱାର୍କର ଆପଣ ଟ୍ରେନିଂ କୋର୍ସ ନିହାତି କରିଥିବେ, ଯେଉଁଟା ଓଡ଼ିଶା ଭିତରେ ଦେଲେ ଯାଇକି ଆପଣ MPHW ପଦବୀ ପାଇଁ ସିଲେକ୍ଟ ହେବେ। ଦେଖନ୍ତୁ, ଏଥିରେ ଏଜ୍ ଆପଣଙ୍କର ମିନିମମ୍ଟା 21 ବର୍ଷ ରଖାଯାଇଛି ଏବଂ ମ୍ୟାକ୍ସିମମ୍ 35 ବର୍ଷ। ତାପରେ ସେକେଣ୍ଡରେ ଆମେ କଥା ହେବା ଯେଉଁଟା ଷ୍ଟାଫ୍ ନର୍ସ ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ ଟୋଟାଲ୍ ଉପରେ 32ଟି ପଦବୀ ରହିଛି। ଏହାକୁ ଉଭୟ ପୁରୁଷ ଏବଂ ମହିଳାମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏଠି ପର୍ ଡେ ଆପଣଙ୍କର 1000 ଟଙ୍କା ମିଳିବ, ମାନେ ମାସକୁ ଆପଣ ଆରାମସେ 30,000 ଟଙ୍କା ପେମେଣ୍ଟ ପାଇପାରିବେ। ତ ଏମିତି କିଛି ଆପଣଙ୍କର ଦରମା ରହିଛି, ତ ବହୁତ ଭଲ ଦରମା ରହିଛି। ଯଦି ଆମେ ଏଥିରେ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଆପଣ +2 ଯେଉଁଟା ଆପଣ ଯଦି ଓଡ଼ିଶା ଭିତରେ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ ଏବଂ ତା ସହିତ ଯଦି GNM, ମାନେ ଡିପ୍ଲୋମା ଇନ୍ GNM ଯଦି ଆପଣ କରିଥିବେ, ତାହେଲେ ଷ୍ଟାଫ୍ ନର୍ସ ପଦବୀ ପାଇଁ ଇଲିଜିବୁଲ୍ ହୋଇପାରିବେ। ଏବଂ ଏଥିରେ ଯଦି ଆମେ ଏଜ୍ ଦେଖିବା, ଏଜ୍ ଦେଖନ୍ତୁ, ମିନିମମ୍ ଆପଣଙ୍କର 21 ବର୍ଷ ହେଉଥିବା ଦରକାର ଏବଂ ମ୍ୟାକ୍ସିମମ୍ 37। ତେଣୁ ବୟସ ଆପଣଙ୍କର 21ରୁ ଷ୍ଟାର୍ଟ କରିକି 37 ବର୍ଷ ମଧ୍ୟରେ ରହିଥିବା ଦରକାର, ଦେଲେ ଯାଇକି ଆପଣ ଷ୍ଟାଫ୍ ନର୍ସ ପଦବୀ ପାଇଁ ଇଲିଜିବୁଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁଟା ବାହାରିଛି 3 ନମ୍ବରରେ ଫାର୍ମାସିଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ ଟୋଟାଲ୍ ଉପରେ 28 ଗୋଟି ପଦବୀ ରହିଛି ଏବଂ ଦରମା ଏଥିରେ ମଧ୍ୟ ସେମ୍ ରଖାଯାଇଛି, ଯେଉଁଟା ପର୍ ଡେ ଆପଣଙ୍କର 1000 ଟଙ୍କା ରହୁଛି। ଏବଂ ଦେଖନ୍ତୁ, ଏଥିରେ ଯଦି କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଆପଣ +2 ସାଇନ୍ସ କରିଥିବେ ଏବଂ ତା ସହିତ ଯଦି ଆପଣ ଡି ଫାର୍ମ କରିଥିବେ, ତାହେଲେ ଆପଣ ଏଇ ଫାର୍ମାସିଷ୍ଟ ପଦବୀ ପାଇଁ ଇଲିଜିବୁଲ୍ ହେଇପାରିବେ। ଏବଂ ଏଥିରେ ଏଜ୍ ଦେଖନ୍ତୁ, ମିନିମମ୍ ଯେଉଁଟା 21 ବର୍ଷ ରଖାଯାଇଛି ଏବଂ ମ୍ୟାକ୍ସିମମ୍ 32 ବର୍ଷ ମଧ୍ୟରେ ଆପଣଙ୍କର ବୟସ ରହିଥିବା ଦରକାର, ଦେଲେ ଯାଇକି ଆପଣ ଫାର୍ମାସିଷ୍ଟ ପଦବୀକୁ ଆପ୍ଲାଏ କରିପାରିବେ। ତାପରେ ଆମେ କଥା ହେବା ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଏବେ ମହାମାରୀ ଯେଉଁ କୌଣସି ପ୍ରକାର ଆପଣଙ୍କର ଏଠି ଏକ୍ଜାମ୍ ରଖାଯାଇନି, ଆପଣଙ୍କର ଏଠି ମାର୍କ ବେସିକ୍ରେ ସିଲେକ୍ସନ୍ ହେବ। ଯଦି ଆପଣଙ୍କର 50% ଉପରକୁ ଆପଣଙ୍କର ମାର୍କ ରହୁଛି, ତାହେଲେ ଆପଣ MPHW ପାଇଁ ସିଲେକ୍ଟ ହେବେ ଏବଂ 50%ରୁ ଯଦି ଆପଣ କମ୍ ଅଛି, ତାହେଲେ ଆପଣ ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟ ପଦବୀ ପାଇଁ ଇଲିଜିବୁଲ୍ ହେବେ। ତେଣୁ ଆପଣ ଯେଉଁମାନଙ୍କର +2 ବା ଯେଉଁ କହିଲି GNM ବା ଡି ଫାର୍ମରେ ଯଦି ଆପଣଙ୍କର 50% ତଳକୁ ଆପଣଙ୍କର ମାର୍କ ଅଛି, ତାହେଲେ ଆପଣ ଷ୍ଟାଫ୍ ନର୍ସ କିମ୍ବା ଫାର୍ମାସିଷ୍ଟ ପଦବୀକୁ ଆବେଦନ କରନ୍ତୁ, ଯାହାଫଳରେ ଆପଣ ସିଲେକ୍ଟ ହୋଇପାରିବେ। ଯଦି ଆପଣଙ୍କର 50%ରୁ ଅଧିକ ଅଛି, ତାହେଲେ ଆପଣ MPHWକୁ ଆପ୍ଲାଏ କରନ୍ତୁ, ଯେଉଁଟା ବହୁତ ଭଲ ହେବ। ତ ଯଦି ଆପଣଙ୍କୁ କିଛି ବି ଡାଉଟ୍ ହେଉଛି, ଆପଣ ଏହି PDFକୁ ଡାଉନଲୋଡ଼୍ କରନ୍ତୁ।
ଥରେ ଭଲସେ ପଢ଼ନ୍ତୁ, ତାପରେ ଯାଇକି ଆବେଦନ କରନ୍ତୁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।